ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଯେଉଁ ନୋଟିଫିକେସନ୍ ଆସିଯାଇଛି ଆମର OAVS 2022 regarding ପିଲାମାନେ, ତୁମକୁ ନୋଟିଫିକେସନ୍ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଯାଉଥିବ। ତ ଏଠାରେ ଦେଖ, ସେ ନୋଟିଫିକେସନ୍ଟା ଆମର ଅଛି 19-1-2022ରେ ଏବଂ ନୋଟିଫିକେସନ୍ରେ କ'ଣ କୁହାଯାଇଛି ନା, ଆମର ଯେଉଁ ନୋଟିଫିକେସନ୍ ଅଛି ଏଇଥିରେ ସେ କହିଛି କ୍ଲାସ୍ 6 ଯେଉଁ ଆମର 7 ଏଠି ରହିଲା, କ୍ଲାସ୍ 6, କ୍ଲାସ୍ 6, 7, 8 ଆଉ 9, ଏ ଯେଉଁ ଚାରିଟା ପାଇଁ ୟାର ଯେଉଁ ଅନଲାଇନ୍ ଆମେ ଆପ୍ଲାଏ କରୁଥିଲେ ତାର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ସିଏ ହେଉଛି 26-1-2022 ପର୍ଯ୍ୟନ୍ତ। ଓକେ, 26-1-2022 ପର୍ଯ୍ୟନ୍ତ ତାର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍ ଏବଂ 26-1-2022 ପର୍ଯ୍ୟନ୍ତ ଆମେ ୟାକୁ ଆପ୍ଲାଏ କରିପାରିବା। ଓକେ, ଇଏ ହେଉଛି ଆପ୍ଲାଇର ଆମର ଲାଷ୍ଟ ଡେଟ୍, ଆମେ ଏଠାରେ ଦେଖିପାରିବା, ଏଠି ଲେଖା ହେଇଛି। ତ ନେକ୍ସଟ ଆମର ଦେଲା ଯେ can download their ଆଡମିଟ କାର୍ଡ। ଆଡମିଟ କାର୍ଡ ସେମାନେ କେବେ ଡାଉନଲୋଡ୍ କରିପାରିବେ ନା, ଆଡମିଟ କାର୍ଡ ସେମାନେ ଡାଉନଲୋଡ୍ କରିପାରିବେ କେବେଠୁ ନା ଫେବୃଆରୀ 15ରୁ, 15-2-2022। ଓକେ, 15-2-2022 ପରଠାରୁ ଆଡମିଟ କାର୍ଡ ଡାଉନଲୋଡ୍ କରିପାରିବେ। ଏବଂ ଆମର ଯେଉଁ ପରୀକ୍ଷା ହେବ ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏକ୍ଜାମ କେବେ ହେବ ନା, ଏକ୍ଜାମ ଆମର ଯେଉଁ ହେବ ସିଏ ହେଉଛି 4-3-2022। ଓକେ, 4-3-2022ରେ ଆମର ଏକ୍ଜାମ ହେବ। ଆଉ ଏକ୍ଜାମ ସମୟ କ'ଣ ରହିଛି? ଏଠି ଦେଖ ଲେଖା ହେଇଛି 10 AM ରୁ 12 ନୁନ୍, ତା ଅର୍ଥ 10ଟାରୁ 12ଟା ପର୍ଯ୍ୟନ୍ତ ଆମର ଏକ୍ଜାମ ହେବ। ଓକେ, ଇଏ ଥିଲା ଆମର ଆଦର୍ଶ ବିଦ୍ୟାଳୟର ନୂତନ ନୋଟିଫିକେସନ୍। ଆଶା କରୁଛି ଇନଫର୍ମେସନ୍ ତୁମ ପାଇଁ ଠିକ୍ ରହିଥିବ ଏବଂ ଯେଉଁମାନଙ୍କ ପାଇଁ ଖୁସି ଖବର ରହିବ, ଯେଉଁମାନେ ଆଗରୁ ଆପ୍ଲାଏ କରିନଥିଲ, ଡେଟ୍ ପଳାଇ ଯାଇଥିଲା ବୋଲି, ନିଶ୍ଚିତ ଭାବରେ ତୁମେ 26 ତାରିଖ ଆଗରୁ ଆପ୍ଲାଏ କରିନେବ। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ତାର ଯେଉଁ ଫର୍ମ ଆଉ ବୋନାଫାଇଡ୍ ଯେଉଁ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ରହିଛି ସେଇଟା ତୁମେ ସେଇଠୁ ପାଇପାରିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଜଏନ୍ କରିଯାଉଛ ତାହେଲେ ହ୍ୱାଟ୍ସଆପ୍ରେ ତୁମେ କ'ଣ ପାଇପାରିବ ନା, ଟୋଟାଲ ଯାହା ପଢ଼ାଉଛି ଆମର ତାର PDF ପାଇପାରିବ। ଆଉ ଲର୍ଣ୍ଣର୍ସ ଚଏସ୍ ଆପ୍ ଯଦି ଡାଉନଲୋଡ୍ କରିବ ସେଠାରେ ତାର ଫୁଲ୍ କୋର୍ସେସ୍ ରହିଛି ଆମର OAVSର, ଯେଉଁଟାକି ମାତ୍ର 400 ଟଙ୍କା ଫିସ୍ ଦେଲେ ତମେ ଟୋଟାଲ ଗୋଟେ ଥର ପଇସା ଦେଇକି ଫୁଲ୍ କ୍ଲାସ୍ କରିପାରିବ। ବାରମ୍ବାର ପଇସା ଦେବାକୁ ପଡ଼ିବ ନାହିଁ, ମନ୍ଥଲି ଫିସ୍ ନାହିଁ, ଓନ୍ଲି ଗୋଟେ ଥର 400। ତ ଏହାର ଡେସ୍କ୍ରିପସନ୍ ବକ୍ସରେ ତାର ମୁଁ ଲିଙ୍କ୍ ଦେଇଦେଇଛି, ତମେ ସେଠାରେ ଜଏନ୍ କରିପାରିବ। ଓକେ ଷ୍ଟୁଡେଣ୍ଟ, ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ପୁଣି ତମମାନଙ୍କ ସହିତ ଦେଖା ହେବ ଏମିତି ଆଉ ଗୋଟେ ନୂଆ ଇନଫର୍ମେଟିଭ୍ କ୍ଲାସ୍ରେ। Thank you all of you.